ଭାଜପା ରାଜ୍ୟ କାର୍ଯ୍ୟାଳୟ ମଧ୍ୟରେ ହାଇଡ୍ରାମା, ଦଳୀୟ କର୍ମୀଙ୍କ ମଧ୍ୟରେ ହଟ୍ଟଗୋଳ। ଖୋର୍ଦ୍ଧା ଭାଜପା ନେତା କାଳୁ ଖଣ୍ଡାୟତ ରାୟଙ୍କ ବିରୋଧ ପ୍ରଦର୍ଶନ। ଜୟ ଶ୍ରୀରାମ ନାରା ଦେଇ କାଳୁଙ୍କ ସମର୍ଥକ ପାର୍ଟି ଅଫିସରେ ହୋହଲ୍ଲା କରିଛନ୍ତି। ଖୋର୍ଦ୍ଧା ଅଞ୍ଚଳରେ ପ୍ରଶାନ୍ତ ଜଗଦେବଙ୍କୁ ଟିକେଟ ନ ଦେବାକୁ ଦାବି କରି ବିରୋଧ କରିଛନ୍ତି ଭାଜପା କର୍ମୀ। ଭୁବନେଶ୍ୱର ଏମପି ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ନାରାବାଜି କରିଛନ୍ତି। ପ୍ରଶାନ୍ତ ଜଗଦେବଙ୍କୁ ଟିକେଟ ଦେଲେ ହଜାର ହଜାର ଭାଜପା କର୍ମୀ ଦଳରୁ ଇସ୍ତଫା ଦେବେ ବୋଲି କହିଛନ୍ତି। ଗତକାଲି ଅର୍ଥାତ୍ ଶୁକ୍ରବାର ରାତିରେ ଖୋର୍ଦ୍ଧା ଉପକଣ୍ଠ ମଳିପଡ଼ା ସ୍ଥିତ ଭାଜପା ପାର୍ଟି ଅଫିସରେ ହଙ୍ଗାମା କରିଥିଲେ ଭାଜପାର ପୂର୍ବତନ ବିଧାୟକ ପ୍ରାର୍ଥୀ କାଳୁଚରଣ ଖଣ୍ଡାୟତ ରାୟଙ୍କ ସମର୍ଥକ। ସମସ୍ତେ ନାଟକୀୟ ଢଙ୍ଗରେ ସାମ୍ନାକୁ ଆସି ଉତ୍ତେଜନାକୁ ଶାନ୍ତ କଲେ ପ୍ରଶାନ୍ତ ଜଗଦେବ। ସେହି ସମୟରେ ସେ କହିଛନ୍ତି, ନିର୍ବାଚନ ଲଢ଼ିବାକୁ ସେ ଭାଜପାରେ ସାମିଲ ହୋଇନାହାନ୍ତି, ଜଣେ ସୈନିକ ଭାବେ କାମ କରିବେ। କାଳୁ ଖଣ୍ଡାୟତକୁ ସମ୍ପୂର୍ଣ୍ଣ ସମର୍ଥନ କରିବେ ବୋଲି ସେ କହିଛନ୍ତି। କିନ୍ତୁ ଯଦି ଦଳ ତାଙ୍କୁ ପ୍ରାର୍ଥୀ କରେ, ତେବେ ସେ ନିର୍ବାଚନ ଲଢ଼ିବେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।